ଘର ଭଡ଼ା ବ୍ୟବସ୍ଥାରେ ବଡ଼ ସଂସ୍କାର, ବଦଳିବ 59 ବର୍ଷର ପୁରୁଣା ଆଇନ। ଘର ମାଲିକ ଭଡ଼ାଟିଆ ବିବାଦର ହେବ ଶୀଘ୍ର ସମାଧାନ, ଗଠନ ହେବ ସ୍ୱତନ୍ତ୍ର ନ୍ୟାୟାଳୟ। ଏଣିକି ମୌଖିକ ନୁହେଁ, ଲିଖିତ ଚୁକ୍ତିରେ ହେବ ଘର ଭଡ଼ା। ରାଜ୍ୟରେ ଘର ଭଡ଼ା ବ୍ୟବସ୍ଥାକୁ ଆଧୁନିକ ଏବଂ ସ୍ୱଚ୍ଛ କରିବା ଲକ୍ଷ୍ୟରେ ରାଜ୍ୟ ସରକାର ଓଡ଼ିଶା ସହରାଞ୍ଚଳ ଭଡ଼ା ନିୟନ୍ତ୍ରଣ ଅଧିନିୟମ 2026ର ଚିଠା ପ୍ରକାଶ କରିଛନ୍ତି। କେନ୍ଦ୍ରର ମଡେଲ ଟେନାନ୍ସି ଆକ୍ଟକୁ ଆଧାର କରି ପ୍ରସ୍ତୁତ ଏହି ଚିଠା ଆଇନରେ ଘର ମାଲିକ ଏବଂ ଭଡ଼ାଟିଆଙ୍କ ଅଧିକାର, ଦାୟିତ୍ୱ ଓ ବିବାଦ ସମାଧାନ ପାଇଁ ବ୍ୟାପକ ବ୍ୟବସ୍ଥା ରହିଛି। ଲିଖିତ ଭଡ଼ା ଚୁକ୍ତି ହେବ ବାଧ୍ୟତାମୂଳକ। ଘର ମାଲିକ ଓ ଭଡ଼ାଟିଆଙ୍କ ମଧ୍ୟରେ ଲିଖିତ ଚୁକ୍ତିନାମା ସ୍ୱାକ୍ଷର ହେବା ପରେ ତାହାକୁ 2 ମାସ ମଧ୍ୟରେ ଭଡ଼ା ପ୍ରାଧିକରଣ ଏବଂ ସ୍ଥାନୀୟ ଥାନାରେ ପଞ୍ଜୀକରଣ କରିବାକୁ ପଡ଼ିବ। ସରକାର ଏକ ଅନଲାଇନ୍ ପୋର୍ଟାଲ ଖୋଲିବେ, ଯେଉଁଠାରେ ସମସ୍ତ ଭଡ଼ା ଚୁକ୍ତି ପଞ୍ଜୀକୃତ ହେବ। ପ୍ରତ୍ୟେକ ଚୁକ୍ତିକୁ ଏକ ୟୁନିକ୍ ଆଇଡି ନମ୍ବର ମିଳିବ। ଏହାଦ୍ୱାରା ଭଡ଼ା ସମ୍ପର୍କିତ ବିବାଦରେ ତଥ୍ୟ ଯାଞ୍ଚ ସହଜ ହୋଇପାରିବ। ତେବେ ଘର ଭଡ଼ା ବ୍ୟବସ୍ଥାରେ ବଡ଼ ସଂସ୍କାର ଅଣାଯାଇଛି। ବଦଳିବ 59 ବର୍ଷର ପୁରୁଣା ଆଇନ। ଘର ମାଲିକ ଭଡ଼ାଟିଆ ବିବାଦର ଶୀଘ୍ର ସମାଧାନ ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଇନଜୀବୀ ସୁବ୍ରତ ନନ୍ଦ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି। ତ ନନ୍ଦ, ଯେଭଳି ଭାବରେ ଇଏ ଆଇନ ବଦଳିବ, 59 ବର୍ଷର ପୁରୁଣା ଆଇନ ବଦଳିବ, କଣ ପ୍ରକୃତରେ ଫାଇଦା ହେବ? ଭଡ଼ାଟିଆଙ୍କ କଥା କୁହାଯାଉ କିମ୍ବା ଘର ମାଲିକଙ୍କ କଥା କୁହାଯାଉ, ଉଭୟଙ୍କୁ କେମିତି ଫାଇଦା ଦେବ ଇଏ?
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.
ଶୁଣନ୍ତୁ, ବିଭିନ୍ନ ସମୟରେ ଘର ଯୋଉମାନେ ଭଡା ଦଉଥିଲେ ଏବଂ ଘର ଯୋଉମାନେ ଭଡା ନଉଥିଲେ, ତାଙ୍କ ଭିତରେ ଗୋଟେ ଚୁକ୍ତିନାମା ହଉନଥିଲା ଏବଂ ଅନେକ ସମୟରେ ଅଲୌକିକ ଚୁକ୍ତିନାମା ବି ଚାଲୁଥିଲା। ଏବଂ ଯେହେତୁ ସରକାର ଆଇନ ଆଣିବେ, ଚୁକ୍ତିନାମା ପଞ୍ଜୀକରଣ କରାଯିବ, ଯାହା ଆପଣ ଉଲ୍ଲେଖ କରୁଥିଲେ, ଯାହା ଚିଠା ପ୍ରସ୍ତାବରେ ଅଛି, ପୋର୍ଟାଲରେ ଅପଲୋଡ ହବ, ତାପରେ ଯିଏ ଅଥରିଟି ରହିବେ ତାଙ୍କ ପାଖରେ ରେଜିଷ୍ଟ୍ରେସନ ହବ, ସର୍ବୋପରି ଥାନାକୁ ଜଣାଯିବ, ଯାହା ଫଳରେ କି ଗୋଟେ ସ୍ୱଚ୍ଛତା ରହିବ। ସିଷ୍ଟମରେ ଜଣା ପଡିବ ଯେ କିଏ କାହାକୁ ଘର ଭଡା ଦେଇଛି, କେତେ ଟଙ୍କାରେ ଘର ଭଡା ଦେଇଛି, କୋଉ ଲୋକକୁ ଘର ଭଡା ଦେଇଛି ଏବଂ ସବୁତକ ତଥ୍ୟ ଯେତେବେଳେ ପୋର୍ଟାଲରେ ଉପଲବ୍ଧ ହେବ, ଥାନାରେ ତଥ୍ୟ ରହିବ, ନିଶ୍ଚିତ ରୂପେ ଏହା କାର୍ଯ୍ୟକାରୀ ହେଲେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କାରଣ ବିଭିନ୍ନ ସମୟରେ କିଏ ଘର ନଉଥିଲା, ତାକୁ ଭଡା କେତେ ଦଉଥିଲା ଏବଂ ଏଇ ଯୋଉ ଚୁକ୍ତି ହଉଥିଲା ଠିକ ଭାବରେ ଚୁକ୍ତି ହଉନଥିଲା ଏବଂ ମୁହଁରେ କଥାବାର୍ତ୍ତା ହେଇକିରି ଘରକୁ ଭଡା ଦିଆଯାଉଥିଲା ଏବଂ ଏ ସମ୍ପର୍କରେ ସରକାରଙ୍କର କୌଣସି ପ୍ରକାର ତାଙ୍କ ଉପରେ କର୍ତ୍ତୃତ୍ୱ ରହୁନଥିଲା। କିନ୍ତୁ ବର୍ତ୍ତମାନ ଯାହା ନିୟମ ହବ, ଏ ନିୟମରେ କର୍ତ୍ତୃତ୍ୱ ରହିବ।
କିନ୍ତୁ ଶ୍ରୀଯୁକ୍ତ ନନ୍ଦ, ଆମେ ଆଗରୁ ଦେଖିଛେ ଅନେକ ସ୍ଥାନରେ ନିୟମ କାର୍ଯ୍ୟକାରୀ କରାଯାଉଥିଲା, କାରଣ ଅନେକ ସ୍ଥାନରେ ଭଡ଼ାଟିଆ ଆଉ ମାଲିକଙ୍କ ଭିତରେ ଗୋଟେ ଏଗ୍ରିମେଣ୍ଟ ମଧ୍ୟ କରାଯାଉଥିଲା, କିନ୍ତୁ ଅନେକ ସ୍ଥାନରେ କରାଯାଉନଥିଲା। ତ ଇଏ ନିୟମ ଥାଇକି ନଥିଲା ଭଳିଆ ହଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ କେମିତି କରିବାକୁ ବାଧ୍ୟତାମୂଳକ ହେବେ ଏଗ୍ରିମେଣ୍ଟ ସମସ୍ତେ?
ଯେତେବେଳେ ଆଇନ ହବ, ସମସ୍ତେ କରିବାକୁ ବାଧ୍ୟତାମୂଳକ ହୁଏ। ଆପଣ ଯୋଉ କଥା କହୁଛନ୍ତି, କିଛି ଘର ମାଲିକ ଏବଂ ଭଡାଟିଆଙ୍କ ଭିତରେ ଆଗ୍ରିମେଣ୍ଟ ହଉଥିଲା ଏବଂ ସେ ଆଗ୍ରିମେଣ୍ଟର ବୈଧତା ନଥିଲା, କାରଣ ବିଭିନ୍ନ ସମୟରେ ନୋଟାରୀ ପାଖରେ ଆଗ୍ରିମେଣ୍ଟ କରାଯାଉଥିଲା, ପରବର୍ତ୍ତୀ ଅବସ୍ଥାରେ ସେ ଆଗ୍ରିମେଣ୍ଟକୁ ବୃଦ୍ଧି କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଗୋଟେ ଆଇନ ଆସୁଛି, ସର୍ବଜନୀନ ହବ, ପୋର୍ଟାଲରେ ଅପଲୋଡ ହବ, ଉଭୟ ଘର ମାଲିକ ଏବଂ ଘର ଭଡା ଯୋଉମାନେ ନେବେ ସେମାନଙ୍କ ଭିତରେ ଗୋଟେ ସ୍ୱଚ୍ଛତା ରହିବ ଏବଂ ସର୍ବୋପରି ସରକାର ଦେଖନ୍ତୁ, ଏଠି ଆପଣଙ୍କର ଯେତେବେଳେ ଗୋଟେ ଏନି ଡିସ୍ପ୍ୟୁଟ ହଉଥିଲା, ସେ ଡିସ୍ପ୍ୟୁଟ ହେଲା ବେଳେ ବିଭିନ୍ନ ସମୟରେ ଆଇନ ଅଦାଲତ କୁହନ୍ତୁ, ପୋଲିସ ଷ୍ଟେସନ କୁହନ୍ତୁ, ବହୁତ ସମୟ ଦୌଡ଼ିବାକୁ ପଡୁଥିଲା। ବର୍ତ୍ତମାନ ଯେତେବେଳେ ରେଜିଷ୍ଟ୍ରେସନ ହବ, ଏଥିରେ ସ୍ୱଚ୍ଛତା ରହିବ। ସର୍ବୋପରି ଯୋଉ ଲୋକଟି ଭଡା ନବ, ସିଏ ବି କେତେ ବର୍ଷ ପାଇଁ ଭଡା ନଉଛି ଏବଂ କେତେ ଟଙ୍କା ଦଉଛି, ସର୍ବୋପରି ଗୋଟେ ସରକାରୀ ନିୟନ୍ତ୍ରିତ ବ୍ୟବସ୍ଥା। ଏ ବ୍ୟବସ୍ଥା ଅଲଗା ରାଜ୍ୟରେ ବି ହେଇଛି, ଆଗରୁ କରାଯାଇଛି। ଯେହେତୁ ଆପଣ ଉଲ୍ଲେଖ କରୁଛନ୍ତି ଏଇଟା ଗୋଟେ ପୁରୁଣା ଆଇନ, ବହୁ ବର୍ଷର ଆଇନ ଏବଂ ଏଇ ଆଇନର ବର୍ତ୍ତମାନ ପରିବର୍ତ୍ତନ ହଉଛି ଏବଂ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି ବହୁ ପୁରାତନ
ଶ୍ରୀଯୁକ୍ତ ନନ୍ଦ, କିନ୍ତୁ ଏହାକୁ ଗ୍ରାଉଣ୍ଡ ଜିରୋରେ କାର୍ଯ୍ୟକାରୀ କରିବା କେତେ ସହଜ ହେବ? କେମିତି ତଦାରଖ କରାଯିବ ଏହାକୁ?
ଶୁଣନ୍ତୁ, ଆପଣଙ୍କର ଯିଏ ଅଥରିଟି ରହିବେ, ଆଉ ଆପଣଙ୍କର ଆଉ ଗୋଟେ କଥା ଦେଖନ୍ତୁ, ଯିଏ ଯେତେବେଳେ ଘର ଭଡା ଦଉଛି, ଆପଣ ଜାଣିଛନ୍ତି କମିଶନରେଟ ପୋଲିସ ଏରିଆରେ ବି ଆପଣଙ୍କର ସର୍କୁଲାର ହେଇଛି ପୂର୍ବରୁ, ଯିଏ ଘର ଭଡା ଦେବେ ସେ ଥାନାକୁ ଜଣେଇବେ। ଏସବୁ ଚେଷ୍ଟା କରାଯାଉଛି ଗୋଟେ ସ୍ୱଚ୍ଛତା ରକ୍ଷା କରିବା ପାଇଁ ପୋଲିସ ଷ୍ଟେସନରେ।
କିନ୍ତୁ ଶ୍ରୀଯୁକ୍ତ ନନ୍ଦ, ଯୋଉ ପୋଲିସର କଥା କହିଲେ, କମିଶନରେଟ ପୋଲିସରେ ଏ ଆଇନ କରାଯାଇଛି, କିନ୍ତୁ ସବୁ ଲୋକ ତ ଜଣାଉନାହାନ୍ତି। ଯେତେବେଳେ କୌଣସି କେସ୍ ଘଟୁଛି, କୌଣସି ଘଟଣା ଘଟୁଛି, ସେତେବେଳେ ହିଁ ସାମ୍ନାକୁ ଆସୁଛି ଯେ ପ୍ରକୃତରେ ଭଡ଼ାଟିଆ ଆଉ ଘର ମାଲିକ ଏ ବିବାଦ ସାମ୍ନାକୁ ଆସୁଛି ଯେତେବେଳେ।
କିନ୍ତୁ କଥାଟା ହଉଛି ଆପଣଙ୍କର ଏଥିରେ ମୁଖ୍ୟ କଥା ହଉଛି ସ୍ୱଚ୍ଛତା ପାଇଁ କି କରାଯାଉଛି। ବିଭିନ୍ନ ସମୟରେ ଟୋଟାଲରେ ବର୍ତ୍ତମାନ ସବୁ ବ୍ୟବସ୍ଥା ସ୍ୱୟଂକ୍ରିୟ ହେଲାଣି ଏବଂ ନୂଆ ଟେକ୍ନୋଲୋଜି ଆସିଲାଣି।
ଏବଂ ଯୋଉମାନେ ଦେବେ ପୋର୍ଟାଲରେ ଅପଲୋଡ ହବ, କିନ୍ତୁ କାର୍ଯ୍ୟକାରୀ କରିବାର ଦାୟିତ୍ୱ କାହାର? ଥାନା ଅଧିକାରୀ ମାନଙ୍କର। ଯୋଉମାନେ ନିୟମକୁ ଭାଙ୍ଗୁଛନ୍ତି, ବିନା ଆଗ୍ରିମେଣ୍ଟରେ ଥାନାକୁ ନ ଜଣେଇକିରି ବିଭିନ୍ନ କ୍ଷେତ୍ରରେ ଘରଭଡା ଦଉଛନ୍ତି, ଲୋକଙ୍କୁ ରଖୁଛନ୍ତି। ଯେହେତୁ ମାନବ ସମ୍ବଳର ଅଭାବ ଅଛି, ବିଭିନ୍ନ ପୋଲିସ ଷ୍ଟେସନରେ ଏ କାର୍ଯ୍ୟକ୍ରମ ପରିଚାଳନା ହେଇପାରୁନି। କିନ୍ତୁ ଆମେ ଆଶା କରିବା ଦରକାର ଗୋଟେ ନୂଆ ଆଇନ
ନିଶ୍ଚିତ ଭାବରେ ନୂଆ ନିୟମ ଆସିବ, ସେ ନନ୍ଦ କେତେ ପ୍ରଭାବ ପକାଉଛି ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS, and CyberDojo. Build tech, build impact.